ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରକାଶ ବେହେରା। ଆଜି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବାରବାଟୀ କଟକ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଜଗଜ୍ୟୋତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଟକ ଦୋଳାମୁଣ୍ଡାଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେଡି ନେତାଙ୍କ ସହ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ବିଜୁ ମହିଳା ଜନତା ଦଳର ନେତ୍ରୀ ଓ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ପ୍ରଚାର ଆମେ ଅନେକ ଦିନ ହେବ ଆରମ୍ଭ କରିଛୁ, ଏବେ ଅଧିକା ଶାଣିତ କରାଯିବ। ଆନୁଷ୍ଠାନିକ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ ଆମେ କରିଛୁ। ସମସ୍ତ କର୍ମକର୍ତ୍ତା ଭାଇମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଠି କଟକବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେହେତୁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏବଂ କଟକର ଡେଭଲପମେଣ୍ଟ ପରେ ତାଙ୍କର ବହୁତ ଅବଦାନ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ମନ ସ୍ଥିର କରିଛନ୍ତି, ଯେଉଁ ଭୁଲ ବିଗତ ଦିନମାନଙ୍କରେ କରିଛନ୍ତି, ସେ ଭୁଲ ଆଉ ନ ହେଉ, ସେଥିପ୍ରତି ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଏବଂ ଆମେ ପୁରା କଟକବାସୀ ଏବଂ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଗୋଟିଏ ବହୁତ ଭଲ ଲଢ଼େଇ ହେବାକୁ ଯାଉଛି ଏବଂ ଗୋଟିଏ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ନବୀନ ବାବୁ ଜିତିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।